ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ସୁଭଦ୍ରା ଯୋଜନାର ନୂଆ ଆବେଦନ ବହୁତ ଶୀଘ୍ର ଆରମ୍ଭ ହୋଇଯିବ। ଯେଉଁମାନଙ୍କୁ ଏପ୍ରିଲ ମାସ ସୁଦ୍ଧା, ଏଇ ଯେଉଁ ଏପ୍ରିଲ ମାସ ସୁଦ୍ଧା 21 ବର୍ଷ ହେବ, ସେମାନେ ନୂଆ ଆବେଦନ କରିପାରିବେ। ଆଉ ଯେଉଁମାନଙ୍କୁ 60 ବର୍ଷ ପୂରଣ ହେଉଥିବ, ସେମାନଙ୍କର ନାଁ କଟିଯିବ, ସେମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ମିଳିବ। ତ ଏଇ ଥିଲା ଏକ ବଡ଼ ଖବର। ତା ସହିତ ସୁଭଦ୍ରା ଯୋଜନାରେ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, ବିଶେଷ କରି ବହୁତ ସାରା ହିତାଧିକାରୀ ଅଣ୍ଡର ପ୍ରୋସେସ୍ ଦେଖାଉଛି। ଅଣ୍ଡର ପ୍ରୋସେସ୍ ହେବାର କାରଣ ହେଉଛି ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ଆଉ ଯେଉଁମାନଙ୍କର ରାସନ କାର୍ଡ଼ ଥିଲା କିନ୍ତୁ କଟିଯାଇଛି ଏବେ ଏବେ, ସେ ଲେଖା ହେଇଛି ନନ୍ NFS। ଯେଉଁମାନଙ୍କର ରାସନ କାର୍ଡ଼ କଟିଯାଇଛି, ତ ସେମାନଙ୍କୁ ମଧ୍ୟ ଅଣ୍ଡର ପ୍ରୋସେସ୍ରେ ରଖାଯାଇଛି। ତେଣୁ ଜନସେବା କେନ୍ଦ୍ର ପକ୍ଷରୁ କୁହାଯାଉଛି, ଆପଣମାନେ ସେଥିପାଇଁ ନିଜ ବ୍ଲକରେ ସାକ୍ଷାତ କରନ୍ତୁ। ବ୍ଲକରୁ ଗୋଟେ ଲେଖା ନେଇକି ଆସିଲେ ଆପଣମାନେ ଗରିବ ଶ୍ରେଣୀର ବୋଲି, ତାହେଲେ ମେ ବି ଆପଣଙ୍କୁ ଏଥିରେ ଟଙ୍କା ମିଳିପାରିବ ଆଗାମୀ ଦିନରେ। ଯଦି ଆପଣମାନେ ଗରିବ ଶ୍ରେଣୀର କିନ୍ତୁ ଭୁଲ ଉପାୟରେ ରାସନ କାର୍ଡ଼ରେ ରାସନ କଟିଯାଇଛି, ତେଣୁ ଆପଣମାନେ ମୁଖ୍ୟମନ୍ତ୍ରୀ ଜନ ଅଭିଯୋଗ ଶୁଣାଣି, ନହେଲେ ଆପଣମାନେ ଯେଉଁ ସୁଭଦ୍ରା ଯୋଜନାର ଅଭିଯୋଗ ପଠାଇଲେ ମଧ୍ୟ ଅଭିଯୋଗ କରିବେ। ଯଦି ଆପଣଙ୍କର ଅଭିଯୋଗ ଗ୍ରହଣୀୟ ହେଉଛି, ଯୋଗ୍ୟ ବିବେଚିତ ହେଉଛନ୍ତି, ତାହେଲେ ମଧ୍ୟ ଆଗାମୀ ଯୋଜନାରେ ଟଙ୍କା ମିଳିବ। ତ ଯେହେତୁ ସୁଭଦ୍ରା ଯୋଜନା ଅଲରେଡ଼ି ପଇସା ମିଳିସାରିଛି, ତ ନେକ୍ସଟ ପଇସା ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ବୋଲି ତଥ୍ୟ ରହୁଛି। ତ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ଏଇ ଟଙ୍କା ପ୍ରଦାନ କରାଯିବ। ଆଉ ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି ବା ସରକାରୀ ଚାକିରି ଅଛି, ଫୋର୍ ହ୍ୱିଲର୍ ଅଛି ଆପଣଙ୍କ ଘରେ, ତାହେଲେ ଆପଣଙ୍କୁ ଏଇ ଟଙ୍କା ମିଳିବ ନାହିଁ। ତ ଏଇ ଥିଲା ଇନଫର୍ମେସନ୍। ତ ଭିଡ଼ିଓକୁ ସେୟାର କରିବେ, ଯଥାସମ୍ଭବ ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚି ପାରିବ। ଆଉ ଯେଉଁମାନେ ଆବେଦନ କରିବା କଥା, ନିଜର ଡକୁମେଣ୍ଟକୁ ରେଡ଼ି କରିକି ରଖିଥାନ୍ତୁ। ଏପ୍ରିଲ ମାସ ସୁଦ୍ଧା ଯଦି 21 ବର୍ଷ ହେଉଛି, ତାହେଲେ ଆବେଦନ କରିବେ। ଆଉ ଡକୁମେଣ୍ଟ ଯଦି ଠିକ୍ଠାକ୍ କରିକି ରଖି ନ ରଖିଥିବେ, ଆବେଦନ କଲେ ବି ଟଙ୍କା ପାଇବେ ନାହିଁ। ତେଣୁ ଆପଣମାନେ ସବୁ ଡକୁମେଣ୍ଟକୁ ଅପଡ଼େଟ୍ କରିକି ରଖିଥାନ୍ତୁ, ଯାହାଫଳରେ ଆବେଦନ କଲେ ଯୋଗ୍ୟ ବିବେଚିତ ହେଇକି ଟଙ୍କା ପାଇପାରିବେ। Thank you, Jay Jagannath.